କଥା। କେତେବେଳେ? ହଁ, କେତେବେଳେ ଟୋନ୍ ଚେଞ୍ଜ ହେଇଗଲା?
ମୋ ଲିପଷ୍ଟିକ୍ କିଏ ଭାଙ୍ଗିଛ? ତୁ ହିଁ ଭାଙ୍ଗିଛୁ, ମୁଁ ଜାଣିଛି। ତା ନାଁ କାହିଁ ଦଉଛୁ?
ଆରେ ଭାଇ, ମୁଁ କେତେବେଳେ? ମୁଁ ତ ଜମା ଲିପଷ୍ଟିକ୍ ଭାଙ୍ଗିନି।
ପୁଅ କ'ଣ ଆୟୁଷ ଖଣ୍ଡାଇକୁ କଳା କୁକୁର କହୁଛି, ସେଥିପାଇଁ ସେ ସ୍କୁଲ ଯାଇନି। ତାକୁ ଟିକେ ପଚାରନ୍ତୁ କାହିଁକି ଏମିତି କହୁଛି।
କଳା କୁକୁର।
ଇଏ ମା ମା ମରାମରି ହେବେ କି କ'ଣ?
ଏକାଥରେ ବଡ଼ଟାରେ ପୁରେଇବି ଏଇଟାରେ। ସେଟାରେ ଏଇଟା ଫୁଲିଗଲେ ପାଣି ପଶିକି ଆଉ ଇଏ ହେବନି, ମାନେ ଚେଞ୍ଜ କରିହେବନି ଜାଗା। ବହୁତ ସାରା ଫୁଲ ଅଛି ଆଜି, ପୁରା ଫ୍ରେଶ୍ ଫୁଲ। ଏକାଥରେ ଦୁଇଟା ଯାକ ପ୍ୟାକେଟ୍ ମିଶେଇ ଗୁଣ୍ଡ କରିଦେବି, ରଖିଦେବି। 7-8 ଥର ଖଣ୍ଡେ ଯିବ ମୋର ଆଉ।
ସବୁ ସଜିକି କାକୁଡ଼ି ଗୋଟେ ପକେଇଦବ, ଗାଜର ଗୋଟେ ପକେଇଦବ, ଦେଖ କାଟିଦବ।
ହଁ।
ଆଇଟମ୍।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଟୋନ୍ଟା ମୋର ପଡ଼ିଯାଉଛି, ଜମା ଆଉ କ୍ଲିଅର୍ ହେଉନି ମୋର ଟୋନ୍ ଥଣ୍ଡାରେ। ତାପରେ ଏବେ ଯେଉଁ ଥଣ୍ଡା ଟିକେ ଟିକେ ହେଲାଣି, ସକାଳେ ଟିକେ ଟିକେ ଲାଗୁଛି, ପାଚିଗଲାଣି ପୁରା। ବନେଇନି 2 ଦିନ ହେଲାଣି। ଥିଲା, ଖାଇ ଦେଇଥିଲେ। ଚୁଡ଼ା ଭଜା, କଦଳୀ ଚକଟା ଖାଇଥିଲେ। ଜୁସ୍ ବନେଇଦେବା। ଛୁଆଙ୍କ ଟିଫିନ୍ ଯାଉଛି ରେଡ଼ି କରିବି। ସେମାନେ ଖାଇ ପିଇ ଯାଇଛନ୍ତି ଗାଧେଇକି। ଝିଅ ଗାଧେଇକି ଆସିଲାଣି, ରେଡ଼ି ହେଉଛି। ପୁଅକୁ ନେଇକି ଗଲେ ଏବେ ଗାଧେଇ ଦେବା ପାଇଁ। ଏସବୁ ଆମର ଆସିଛି, କାଲି ସରିଯାଇଥିଲା। ଟିଫିନରେ ସେ ନେଉଛନ୍ତି, ମାନେ ମିକ୍ସ କରି ନେଉଛନ୍ତି ମଖାନା, ଏଇ ଯେଉଁ ଡାର୍କ ଫାଣ୍ଟାସି, ନହେଲେ ଚକୋ ପାଇଁ। ଆଉ ଯାହା ଖାଇବା ଜିନିଷ ତ ସେଇଟା ଦିନେ ଅଧେ, ଆଉ ପିଠା ହଉ କି ଯାହା ବି ହଉ, ମାନେ ଆଉ ବି ଯେଉଁ ଜିନିଷ, ଇପି ହଉ କି ମ୍ୟାଗି ହଉ, ଯାହା ବି ହଉ, ସେସବୁ ମାନେ ଗୋଟେ ଦିନ ପାଇଁ, ସେ ଗୋଟେ ଦିନ ପାଇଁ, ତାପରେ ଆଉ ହବନି। ଆଉ ଏଗୁଡ଼ାକ ରେଗୁଲାର ଜିନିଷ, ଆଉ ତାଙ୍କର ନବା ଜିନିଷ। ଆଉ କ'ଣ ମାନେ ଡାର୍କ ଫାଣ୍ଟାସି, ଚକୋ ପାଇଁ ଏଇଟା ଗୋଟେ, ଏଗୁଡ଼ା ସରିଯାଇଥିଲା ଯେ ଯେଉଁ କାଶ୍ମୀର ଚିଲି, ଗରମ ମସଲା ଗୁଡ଼ା ମୁଁ କହିଥିଲି ଆଣିବାକୁ, ଚିକେନ୍ ମସଲା, ହଁ, ବଡ଼ ସାଇଜ୍ ନେଇ ଆସନ୍ତୁ। ହଉ, ଛୁଆଙ୍କ ଟିଫିନ୍ ରେଡ଼ି କରିଦିଏ, ତାପରେ ଜୁସ୍ ବନେଇବି। ଏପଟେ ଖରା ଥାଉ, ଆଜି ଖରାଟା ବହୁତ ଜୋର ହେଉଛି। ହେଇଗଲା ଦୁଇ ଜଣଙ୍କ ଟିଫିନ୍ ପ୍ୟାକ୍। ଆଜି କହିଲେ ଓରିଓ ବିସ୍କୁଟ୍ ନେବୁ, ଓରିଓ ବିସ୍କୁଟ୍, ଏକ ମଖାନା, କାଜୁ। ଝିଅ କାଜୁ ଖାଏନି, ଚୋବେଇ ପାରେନି, ସେ ଖାଏନି, ସେଥିପାଇଁ ତାକୁ ଦେଇନି, କମ୍ ଦେଇଛି। ଆଉ ବୋଉକୁ ଦେଇଛି ଅଧିକା। ମନା କରିଥିଲେ ଦୁଇ ଜଣ ଯାକ କାଜୁ କେହି ନେବେନି, ମୁଁ ଦେଇଦେଇଛି ଟିକେ ଟିକେ। ଆଉ ବିସ୍କୁଟ୍, ମଖାନା ଆଉ କାଜୁ। ଗ୍ଲାସ୍ ହିସାବରେ ରଖିକି ତାପରେ ମୁଁ ଜୁସ୍ ବନେଇବି। ଝିଅ ଟିଫିନ୍ ରହିଲା, ବ୍ୟାଗ୍ରେ ପୁରେଇବ ହେଲା। ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛି। ଆଉ ସ୍କୁଲ ପାଇଁ ରେଡ଼ି।
ଆଉ ଶୁଣ ଶୁଣ, ସେଠି ଯେଉଁ ମୋ ଲିପଷ୍ଟିକ୍ଟା କାହିଁ ଭାଙ୍ଗିକି ଆସିଛୁ? ସେ ଯେଉଁ ବ୍ରାଉନ୍ କଲର୍ ଲିପଷ୍ଟିକ୍।
କୋଉ ଲିପଷ୍ଟିକ୍?
ପୁଣି ପଚାରିଲୁ କେଉଁ ଲିପଷ୍ଟିକ୍?
କୋଉ ବ୍ରାଉନ୍?
ବ୍ରାଉନ୍ କଲର୍, ମୁଁ ଯେଉଁ କଲର୍ଟା ଲଗେଇଛି, ସେ କଲର୍ଟା କାହିଁ ଭାଙ୍ଗିକି ଆସିଛୁ?
କୋଉ କଲର୍ ଲଗେଇଛୁ?
ସେ ଯେଉଁ ଲମ୍ବା ଷ୍ଟିକ୍ ବାଲା ଲିପଷ୍ଟିକ୍ଟା।
ଷ୍ଟିକ୍?
ବାଡ଼େଇବି।
ଷ୍ଟିକ୍ ମାନେ
ସେ ମେରୁନ୍ ଯେଉଁଟା ଗୋଟେ କଲର୍ଟା ଗୋଟେ ଅଛି ନା, ମୁଁ ଯେଉଁ କଲର୍ ଲଗେଇଛି, ଲମ୍ବା ବାଲାଟା, ମାମା ଆର୍ଥ ଲେଖା ହେଇଛି ଯେଉଁଥିରେ।
ବଡ଼ ଷ୍ଟିକ୍ ବାଲା?
ହଁ।
ଷ୍ଟିକ୍ କାଇଁ ୟୁଜ୍ କରିବି ମୁଁ?
କାହିଁକି ୟୁଜ୍ କରିବୁ ମାନେ ତୁ ଭାଙ୍ଗିଯିବ ତାକୁ ବାହାର କରିକି।
ମୁଁ ତ ସବୁ ଯାକ ଲିପ୍ ବାମ୍ ଖାଲି ୟୁଜ୍ କରୁଛି, ସବୁ ଯାକରୁ ଟିକେ ଟିକେ।
ହଁ, ସେଇଟା ତୁ ୟୁଜ୍ କର ନ କର, ତୁ ବାହାର କରି ଭାଙ୍ଗିଛୁ ନା?
ଷ୍ଟିକ୍?
ହଁ।
ଷ୍ଟିକ୍ କାଇଁ ବାହାର କରି ଭାଙ୍ଗିବି? ତାକୁ ତ ମୁଁ ଲଗଉନି, ତମେ ଲଗଉଛ ବେଳେ ବେଳେ ମତେ। କୁମାର ପୂର୍ଣ୍ଣିମା ବେଳେ, ଫେଷ୍ଟିଭାଲ ବେଳେ ତମେ ତ ମତେ ଲଗଉଛ, ମୁଁ କାଇଁ ଲଗେଇବି ସେଇଟା?
ତତେ ମୁଁ କହିଥିଲି ମୋ ଡ୍ରରେ ହାତ ମାରିବୁନୁ। ହଁ, ସେଠି ତୋର କ'ଣ ଅଛି? ସେ ଡ୍ରଟା କାହିଁ ଦିନରେ ଘଣ୍ଟେ ଲେଖା ଖେଳିକି ବସୁଛୁ ତାକୁ? ହୁଁ? ତତେ ମନା କରିଥିଲି ମୁଁ। ନାଇଁ, ଲିପବାମ୍ ତୁ ତୋର ଅଲଗା ଏଠି ଏଇ ଘରେ ରଖୁନୁ ଆଣିକି। ତତେ ତ ମୁଁ ଲିପବାମ୍ ଦେଇଥିଲି ତୋ ରୁମ୍ରେ ରଖିବା ପାଇଁ, ଏପଟ ରୁମ୍ରେ ବି ଅଛି। ତୁ ମୋ ରୁମ୍ କାହିଁ ଖେଳଉଛୁ ଡ୍ର? ହୁଁ, ଭାଙ୍ଗ, ସତ କଥା କହ, ଭାଙ୍ଗିଛୁ ମୁଁ କିଛି କହିବିନି।
ନାଇଁ, ମୁଁ ଭାଙ୍ଗିନି।
ଆଉ ମୋ ଡ୍ର ପାଖକୁ ଯିବୁନୁ ତୁ, ବୁଝିପାରିଲୁ?
ଏଇ ଭାଙ୍ଗିଯିବ।
ସିଏ କାହିଁ ଭାଙ୍ଗି?
ଭାଙ୍ଗିଲି। ସିଏ ବି ଖେଳିବ, ସେ ତମେ ଇଆଡ଼େ ତ
ଟୋନ୍ ଜାଡ଼ି କଥା କହ, ଟୋନ୍ ଜାଡ଼ି।
ଖେଳଉଥାଏ ତମେ ତ ସେ ଲିପଷ୍ଟିକରେ ତଳର ଏପଟର ଖେଳଉଥାଏ।
କେତେବେଳେ?
ହଁ, କେତେବେଳେ ଟୋନ୍ ଚେଞ୍ଜ ହେଇଗଲା।
ମୋ ଲିପଷ୍ଟିକ୍ କିଏ ଭାଙ୍ଗିଛ? ତୁ ହିଁ ଭାଙ୍ଗିଛୁ, ମୁଁ ଜାଣିଛି। ତା ନାଁ କାହିଁ ଦଉଛୁ?
ଆରେ ଭାଇ, ମୁଁ କେତେବେଳେ? ମୁଁ ତ ଜମା ଲିପଷ୍ଟିକ ଭାଙ୍ଗିନି। ମୁଁ କେବେ ବି ଲିପଷ୍ଟିକ ଭାଙ୍ଗିନି। ମତେ ଛୋଟବେଳେ ବସି ଲିପଷ୍ଟିକ ଭାଙ୍ଗି।
ହଁ।
ଆଉ କେତେବେଳେ ଲିପଷ୍ଟିକ?
ତୁ ଭାଙ୍ଗିନୁ।
ନାଇଁ, ମୁଁ ବି ଭାଙ୍ଗିନି।
ଲିପଷ୍ଟିକ ଭାଙ୍ଗିନି।
ମୁଁ ବି ଛୋଟବେଳେ ଲିପବାମ୍ ଭାଙ୍ଗି ଖାଇ ଦେଇଥିଲି।
କଣ?
ମୁଁ ବି ଛୋଟବେଳେ ଏଇ ଲିପଷ୍ଟିକ ଖାଇ ଦେଇଥିଲି। ଏବେ ବଡ଼
ତାପରେ ଆଉ କିଏ ଭାଙ୍ଗିବ lipstick?
ତୁ ଥରେ ଲିପଷ୍ଟିକ୍ ବୋଳିକି ସେ ଘର ଦେଖା, ପୁରୁଣା ଘରେ ପୁଅ।
ମୁଁ ବି କରିଥିଲି ଲିପବାମ୍। ନାଇଁ, ମୁଁ କରିନି।
ତମେ ଆଣି ଯୋଉ ତମେ ଜୁସ୍ ଟାଇମ୍ ତ ହେଇନି, ଜୁସ୍ ପିଇ ଦେଇଯାଅ।
ବେବି
ଏଇ ଛୁଟକି ହେଲା ମୋର। ଆଉ ଟିକେ ଆଇସ୍ ପକେଇବି। ଏଇଟା ମୁଁ କମ୍ ଥଣ୍ଡାରେ କରିଛି, ମୁଁ ପିଇପାରିବିନି। ଆଜି ଟିକେ କ୍ଷୀର ପକେଇ ଦେଇଛି ତ ପୁରା ଖତରନାକ ଖତରନାକ। ସେଇଟା ମୁଁ ଆଗେ ବାହାର କରିଦେଲି। ନିଅ।
ଯୋଉ ଲାଇଟ୍ ଏଇଠି ପଶିଯାଇଥିଲା, ବାହାର କରି ବାଗେଇଦେଲି। ପୁଣି ଯୋଉ ଷ୍ଟିଚ୍ ହେଲା, ଯୋଉ ଚାପି ହେଇଗଲା, ସେତେବେଳେ କିଛି ଜଣା ପଡ଼ିଲାନି। ଶୋଇଲା ବେଳେ ଯେତେବେଳେ ଏମାନେ ହଲଚଲ କଲି, ଏଇଟା ଚିରିକି ବ୍ଲଡ ବାହାରିଲା।
ତୁ ମେକାନିକ?
ଦିଟା ଆଗ କ୍ୟାମେରା ବାଗେଇଦେଲି, ସେ ପିଙ୍କ କଲରଟା ଖୋଲିକି ଆଉ ସେ ପୁଅ ଯୋଉ ବ୍ଲୁଟା।
ଭେରି ଗୁଡ୍। ଆଉ ସେ ବ୍ୟାଣ୍ଡେଡଟା କାହିଁ ଧରିଛୁ?
ପକେଇବି।
ପକେଇବୁ ମାନେ ତା ହାତ ଦେଖାନ୍ତି, କୋଉଠି କରୁଛୁ ତା ହାତ? ଏଇଠିକା, ଏଇଠି ପାଖକୁ ଆନ, ଆମର ସେ ଲାଇଟ୍କୁ ଦେଖା। ହଁ, ଦେଖା, ହାତ ଦେଖା, ଦେଖା। ଟାଣ ନା ତାକୁ, ଟାଣ ନା।
ହଟି ଯାଇଛି ମାନେ ଲେଖିବି କେମିତି?
ଏତିକିରେ ବ୍ୟାଣ୍ଡେଡ ପକେଇବୁ।
ଲେଖିବି କେମିତି? ଲେଖିବି କେମିତି?
ତତେ ପକେଇ ଦିଏ ସେ ସାଇକେଲ।
ମୁଁ ଡାଣି ହାତ ସରି, କଣ?
କିଛି କିଛି।
ଦେଖିବା ପାଇଁ ଦେବା ଆଣ।
ହଁ, ଯା, ପକେଇଦେ।
ଡାଣି ହାତ।
ପକେଇଦେ।
କଣ କହୁଛ?
ଡାଣି ହାତ କହିଲାନି, ଡାଣି ହାତ।
ଆରେ।
ଯାଉନୁ, ଲେଟ୍ ହଉଛି।
ଲେଟ୍ ଭଗବାନ।
ମାନେ ହାତରେ କିଛି ନାହିଁ, କାଲିଠୁ କଟିଲାଣି, ଶୁଖିଗଲାଣି, ସେଟା ବ୍ୟାଣ୍ଡେଡ ପକେଇବ।
ବୋଟଲ ଫୋପାଡ଼ିଦେଲ।
ଖତରନାକ ଲାଗୁଛି, କ୍ଷୀର ପଡ଼ିଛି। ଏତେ ଆଇସ୍ ପକେଇକି ମୁଁ ତାକୁ ପିଇ ପାରୁନି। ହଉ, ପିଇ ସାର। ଟାଟା। ଆଉ ଥରେ ଖୋଲିଲେ ସେ ଲାଗିବନି, ହେଲା? ଆଉ ଖୋଲିବନି। ବାଏ। ଗଲେ ପଳେଇ ସବୁ। ପ୍ରବୀର କୁମାର ବି ଗଲେ ଏକାଥରେ ବୋଧେ। ମୁଁ ତାଙ୍କୁ କହିଛି ଆଣିବା ପାଇଁ ମନ୍ଦାର ଫୁଲ ମୋ ପାଇଁ। ମିତା ନାହିଁ ନା, ତ ମିତା ଆଣିଦିଏ ମୋତେ। ହଁ, ଏଇ ଯେଉଁଠି ଫୁଲ ବିକ୍ରି ହେଉଛି ନା ପୂଜା ଦୋକାନରେ, ତ ସେଇଠି ମନ୍ଦାର ଫୁଲ ବିକ୍ରି କରୁଛନ୍ତି 20 ଟଙ୍କାରେ 7-8ଟା ଖଣ୍ଡେ ଗୋଟେ ପଲିଥିନରେ ରଖିକି ବିକୁଛନ୍ତି। ସବୁ ଫୁଲ ବିକୁଛନ୍ତି। ପତ୍ର ତ ମିଳିବନି, ପତ୍ର ଆମର ତଳେ ଏଇଠି ଯେଉଁ ଏଇଠି ଫୁଲ ଫୁଟୁଛି ଯେ ସବୁ ରାତିରୁ ଉଠିକି ନେଇଯାଉଛନ୍ତି। ଆଉ କ'ଣ କରିବ? ସବୁ ଗଛ ପୁରା ଗୋଟିଏ ଫୁଲ ଏବେ ନଥିବ, ଗୋଟିଏ କଡ଼ କିଛି ନଥିବ ତ। ଆଉ ମୁଁ କହିଲି ନାଇଁ, ଫୁଲ ନେଇ ଆସ, ହବନି ବି ଏମିତି ମୋର। ମୁଁ ତ ଆସିବା ପର୍ଯ୍ୟନ୍ତ ଏମିତିଆ କରିବି। ଆଉ ଏକାଥରେ ଦୁଇଟା ଯାକ ପ୍ୟାକେଟ୍ ମିଶେଇ ଗୁଣ୍ଡ କରିଦେବି, ରଖିଦେବି।
7-8 ଥର ଖଣ୍ଡେ ଯିବ ମୋର। ଆଉ ଏଥିରୁ 2 ସ୍ପୁନ୍ ଲେଖାଏଁ ଗୁଣ୍ଡରୁ ସେଥିରେ ପକେଇକି ୟୁଜ୍ କରେ। ଆଗରୁ ଖାଲି ବି ୟୁଜ୍ କରେ, ଏବେ ଟିକେ ପକାଉଛି। ଭଲ ପକେଇଲେ କଳା ଜିରା ଆଉ ମେଥି। ଯେମିତି ଅଏଲରେ ପକା ହେଉଛି ନା, ଯେଉଁ କରି ଲିଫ୍ ଅଏଲ୍ ବନା ହେଉଛି, ସେମିତି। ଆଉ ଏଇଟା ମୋର ଷ୍ଟୋରେଜ୍, ଏଇଥିରେ ରଖୁଛି। ଛୋଟିଆଟେ, ଏଥିରେ ହେଇ ବି ଯାଉଛି। ହେଇଗଲା। ଏଇଟା ମୁଁ ଏବେ ମିକ୍ସ କରି ଲଗାଉଛି, ସବୁବେଳେ ଲଗାଏନି। ମାନେ ଏଇଟା ସେକେଣ୍ଡ ଟାଇମ୍ ହେଲା ଗ୍ରାଇଣ୍ଡିଙ୍ଗ କରିବା ଆଉ ଗୋଟେ ଗୋଟେ ପ୍ୟାକେଟ୍। ନହେଲେ ମୁଁ ଖାଲି ମନ୍ଦାର ପତ୍ର ଲଗାଏ। ମନ୍ଦାର ପତ୍ର, ଖାଲି ମନ୍ଦାର ପତ୍ର ବହୁତ ଇଫେକ୍ଟିଭ। ଧରିବନି ନା କଣ ଯେ? କେତେ କ'ଣ କରିବାକୁ ପଡ଼ୁଛି ନା ଚୁଟି ପାଇଁ। ଏତେ ସେବା ଯତ୍ନ ପରେ ବି ଚୁଟିର କଣ୍ଡିସନ୍ ଭଲ ରହୁନି, ହେଲା ଆଉ କ'ଣ କରିବ?
ପରିଶ୍ରମ ହେଇଛି ନା। ମୁଁ ଗଲି ବଜାରରୁ ମନ୍ଦାର, ପୁଣି ଭାବ, ଫୁଲ ଦୋକାନରୁ ମନ୍ଦାର ଖୋଜିବା କେତେ କଷ୍ଟ।
ମନ୍ଦାର ଖୋଜିବା କଷ୍ଟ। ସେ ମାଉସୀ ବି ବିକ୍ରି କରୁଛନ୍ତି।
ସିଏ ସିନା ମୋର ଚିହ୍ନା ବୋଲି ମୁଁ ସେଟିଂ କରିଛି ବୋଲି ଅଲଗା କଥା।
ସେଟିଂ କରୁଛନ୍ତି, ସେଟା ବିକୁଛନ୍ତି ସମସ୍ତଙ୍କ ପାଇଁ।
ଆଜି ଫ୍ରେଶ ମନ୍ଦାର ଯେତେବେଳେ ଗନ୍ଧିଆ ଦିଏ, ସେଥିଲାଗି ଗନ୍ଧିଆ ପୁରା ଇଏ ହେଲା। ମୁଁ କହିଲି ସେ ଜମା ଗନ୍ଧିଆ ଦବନି, ସବୁ ଯାକ ଫ୍ରେଶ ଦବ, ନହେଲେ ତମ ବୋହୂ ମାରି ପକେଇବ। ଏଇଆ କହିଲା ମାଉସୀ। ଆଜି ଫୁଟା ଫୁଲ ସବୁ ଦେଇକି ଧରିଛି। ସେ କଣ ଶୁକୁଟି ଯାଇଥାଏ, କାଲିଠୁ ଯୋଉ କଢି ରଖିନଥାନ୍ତି, ସେ ସବୁ ଏମିତି ଏମିତି ଛେଦରା ମେଦରା ହେଇଯାଇଥାଏ। ମଝିରେ ମଝିରେ ଦିଅନ୍ତି ନା।
ହଁ, ସେ ମାନେ ନଷ୍ଟ ହେଇଯାଇଥାଏ।
ଚାପି ଚୁପି ନଷ୍ଟ ହେଇଯାଇଥାଏ।
ହଉ, ଧନ୍ୟବାଦ, ଧନ୍ୟବାଦ। ଉଜାଡ଼ି ଦେବା ତଳେ। ଇଏ ପତ୍ର ଯାହା ଆଣୁଛ ଏମିତିଆ, ଏଇଟା ଅଲଗା ଧୋଇଦେବା।
ଆମର ଆମର ଏଇଠି ଚାରିଟା ନା ପାଞ୍ଚଟା ମନ୍ଦାର।
ଆମର ତ ରଖୁନାହାନ୍ତି, ନେଇ ଯାଉଛନ୍ତି। ଆମର କ'ଣ ହବ?
ଆଜି ବେଳେ ଗୋଟେ କଣ କହିଲ?
ସନ୍ଧ୍ୟାବେଳେ ନେଇ ଆସିବ, ଦେଖି ତ।
କଢି ନେଇ ଆସିବି।
ସନ୍ଧ୍ୟାବେଳେ ଆଣିଦେଲେ ହଁ, ହେଇଯିବ।
ହେଇଯିବ ନା?
ବଢ଼ିଆ, thank you. କେତେ ଗୁଡ଼ା ଆଉ ଏଇ ପତ୍ରଟା ଫୋପାଡ଼ି ଦେବି, ଡର ମାଡ଼ୁଛି। ଦେଇଛି ନା, କାଳେ କ'ଣ ପୋକ ଫୋକ ଥିବେ। କେତେ ସାରା ହେଇଗଲା ଆମର, କେତେ ସାରା ମନ୍ଦାର ପତ୍ର। ବଢ଼ିଆ ଲାଗୁନି ଦେଖିବାକୁ? ସେଥିରେ ଟିକେ ପାଣି ପକେଇଦିଏ ଆଉ ଇଏ ଧୁଆ ହେଇକି ପଡ଼ିବ। କୁଆଡ଼େ ଗଲା? ହଁ, ଟିକେ ଭିଜି ଯାଇଥିବ। ଏକାଥରେ ବଡ଼ଟାରେ ପୁରେଇବି ଏଇଟାରେ। ସେଟାରେ ଏଇଟା ଫୁଲିଗଲେ ପାଣି ପଶିକି ଆଉ ଇଏ ହେବନି, ମାନେ ଚେଞ୍ଜ କରିହେବନି ଜାଗା। ବଢ଼ିଆ ଲାଗୁଛି ଏତେ ମନ୍ଦାର ଫୁଲ ଦେଖିକି। ମନ୍ଦାର ଫୁଲ, ବହୁତ ସାରା ଫୁଲ ଅଛି ଆଜି, ପୁରା ଫ୍ରେଶ୍ ଫୁଲ। ହଉ, ଟିକେ ଧୁଆ ଧୁଇ କରି ରେଡ଼ି କରିଦେବା, ତାପରେ ଯାଇକି ବସିକି କଫି ପିଇବା। ଆଉ ଲଗେଇ ସାରିଲା ପରେ ମୋର କାମ ଆରମ୍ଭ। ତାପରେ ରୋଷେଇବାସ କ'ଣ ହେବ କ'ଣ ନାହିଁ ଚିନ୍ତା କରିବା। କାଲି ମୁଁ ଆଣିଥିଲି କଖାରୁ ଡଙ୍କ, ସେଇଟା ହେଇପାରେ କଖାରୁ ଡଙ୍କ ଲାଗି। ହଉ, ଟାଟା। ମୁଁ ଆଗେ ଧୁଆ ଧୁଇ କରିଦିଏ। ଇଏ ଆମର କଫି ଆଉ ଚୁଡ଼ାର ମିକ୍ସଚର୍। ଆଜି ବିସ୍କିଟ୍ ନେଇନି ଆଉ।
କଳା କୁକୁର କହୁଛି ସ୍କୁଲ ଯାଇନି ତାକୁ।
କ'ଣ ଏ ଯୋଉ
କଳା କୁକୁର।
ସେ ତାଙ୍କ ଛୁଆକୁ କହିଛି।
ଗ୍ରୁପରେ, ହଁ।
ମାନେ ଝିଅର ସାଙ୍ଗ ପିଲା।
ହଁ।
କ'ଣ କହିଛି ଆଉ ଥରେ ପଢ଼ିଲ।
ସେ ଗୋଟେ ଲେଖିଛନ୍ତି ଗୋଟେ ସଂକେତରେ, ରିଜୁଆଲ ରିତୁଆଲ ମାମା।
ରିଚୁଆଲ।
ହଁ।
ରିଜୁଆଲ, ତା ନାଁ ରିଜୁଆଲ।
ଆଚ୍ଛା, ରିଜୁଆଲ ଥରକ ନୁହଁ ନା, ନେମ୍ ଗୁଡ଼ା ନା, ରିଜୁଆଲ ରିତୁଆଲ ମାମା। ଆପଣଙ୍କ ପୁଅ କ'ଣ ଆୟୁଷ ଖଣ୍ଡାଇକୁ କଳା କୁକୁର କହୁଛି, ସେଥିପାଇଁ ସେ ସ୍କୁଲ ଯାଇନି। ତାକୁ ଟିକେ ପଚାରନ୍ତୁ କାହିଁକି ଏମିତି କହୁଛି।
କଳା କୁକୁର।
ଇଏ ମା ମା ମରାମରି ହେବେ କି କଣ?
ହଁ, ପଚାରିଲେ ପା।
ହଁ, ସିଏ କହିବେ ନାଇଁ, କହିନାହିଁ ମୋ ପୁଅ, ତମକୁ କିଏ କହିଲା? ଏମିତି ଚାଲିବ ତାଙ୍କର।
କଳା କୁକୁର ମାନେ ସିଏ ତାକୁ କହୁଛି କାହିଁକି କଳା କୁକୁର?
ସମସ୍ତେ ମଜାମସ୍ତି ତାଙ୍କର ଚିଡ଼ା ଚିଡ଼ି ହୁଅନ୍ତି ନା।
ସେଥିପାଇଁ ସ୍କୁଲ ଯାଇନି।
ପୁରୀ ଝିଅ କହୁଥିଲା ଯେ ତାକୁ ପୁରୀ ପୁରୀ ଡାକୁଛନ୍ତି, ପୁରୀ ତରକାରୀ, ଆଉ ଗୋଟେ କାହାକୁ ବ୍ରେଡ ଡାକୁଛନ୍ତି। ଏମିତି ଏମିତି ସବୁ ସେ ଛୁଆ ସେ ଷ୍ଟେଜ ସେ।
ଆଉ କଳା କୁକୁର ଟିକେ ହାର୍ଡ ହେଇଯାଉନି।
ନେଗେଟିଭ, ଯଦି ପିଲାଟି ବି କଳା ହେଇଥିବ ଆହୁରି ଖରାପ, ମାନେ କଲର ସେ ଆଉ ଟିକେ ବେଶୀ ବେଶୀ ଖରାପ ଲାଗିବ ମାକୁ, ମାନେ ପୁଅକୁ ଭଲ ଲାଗିବନି, ମାକୁ ବେଶୀ।
ହଁ, ଏଇଟା ତ ଅବଭିୟସଲି ରାଗ ଚିଡ଼ିବ କହିଲେ।
ହଁ, ମାରିବାକୁ ଇଚ୍ଛା ହବ। କଣ କରିବ?
ସେ ଗ୍ରୁପରେ ମେସେଜ କରୁଛନ୍ତି।
ପ୍ୟାରେଣ୍ଟସ୍।
ହଁ, ପ୍ୟାରେଣ୍ଟସ୍ ଗ୍ରୁପ୍ ଆମର। ସେଥିରେ ଅଛନ୍ତି ବି ମିସ୍ ମାନେ ବି ଅଛନ୍ତି। ଜଣେ ନା 2 ଜଣ ମିସ୍ ଅଛନ୍ତି ନା?
ମିସ୍ ଅଛନ୍ତି, ମିସ୍ ଅଛନ୍ତି ନା କ୍ଲାସ୍?
ହଁ, ମିସ୍ ଅଛନ୍ତି। ଆଉ
ସେ ଅବଶ୍ୟ ଇଏ ଥର।
ହଁ, ସେ ପଢ଼ିଲେ ଜାଣିଦେବେ, ସେ କ୍ଲାସ୍ରେ ପଚାରିଦେବେ। କି କଥା ଇଏ, କଳା କୁକୁର।
ଗୋଟେ କହିଦେଇଛି ଭାବିକିରି, ଆଉ ସେ ପ୍ରକାର ବି ହେଇଥିବେ, କଣ ପିଲା ଫେଲା ହେଇଥିବେ, ଭାବିକିରି କହିଦେଇଛି କଳା କୁକୁର। ସିଏ ବି ତାକୁ କଣ କହିନଥିବ, କହିଥିବ, କିନ୍ତୁ ସିଏ କମ୍ପ୍ଲେନ୍ ସେଟା।
ତାର ଟିକେ ୱାର୍ଡଟା ଟିକେ ହାର୍ଡ ହେଇଗଲା। ଆଉ ସେ ସ୍କୁଲ ଗଲାନି, ସେ କଳା କୁକୁର କହିଲା ବୋଲି ଆଜି ସ୍କୁଲ ଯାଇନି। ଝିଅର କ୍ଲାସମେଟ୍ ସ୍କୁଲ ଯାଇନି ଆଜି, ତାକୁ ସେ କହୁଛି। ହଉ, ଚାଲ ଖାଇଦିଏ ମୁଁ, କଫି ଥଣ୍ଡା ହେଇଯିବ, ତାପରେ ଯାଇ ଲଗେଇବି ଚୁଟିରେ। ହେଇଗଲା ରେଡ଼ି ମୋର। କଫି ପିଇବ? ଆଉ ପିଇବ?
ଅଧିକା ହେଲେ ବି ଏଇଟା ଭଲ ଲାଗେ ଖାଇବାକୁ। ସେଟା ଲାଗେ 4ଟା ବେଳେ।
4ଟା ବେଳେ କରିକି ଖାଅ।
ହଁ, ମୁଁ ଏମିତି କରିଥାଏ।
ହଁ, ଏଠି ତଳେ ଏଇଟା ପଡ଼ିଯାଇଛି ରେ।
ମୁଁ ସେଇଟା ରଖୁଥିଲି।
ହଁ, ସେଇଟା ଖୋଲା ରଖିଦିଅ, ସେଇଟା ଖୋଲା ରଖିଦିଅ। ଆଉ ଯୋଉ ମସଲା ତରକାରୀଟା ଟିକେ ଟାଇମ୍ ଲାଗେ।
ଟାଇମ୍ ଲାଗେ।
ଆଉ ଇଏ ଆଇଟମ୍ ଟାଇମ୍ ଲାଗିବନି କିଛି। ହଁ।
ଡେରି ଲାଗିବ ନା, ଛୁଆ ସ୍କୁଲ ଯିବ, ଆଉ ସେଇଟା କଲେ ନ କଲେ ହବନି। ପକୋଡ଼ା ଫକୋଡ଼ା କରିବୁ, ଟାଇମ୍ ଲାଗିବ। ମୁଁ 5ଟା ମୁଁ ଗଲିନି, 5ଟା 55।
କିଏ ଟିକେ ଟିକେ ଉଠିଲା ଆଉ ସେଠିକି?
ହୁଁ, ସେ ଫୋନ କରି ଡାକିଲେ, ବୋଲେ ଜଲ୍ଦି ଆସ।
ତମେ ଉଠୁଛ କେତେବେଳେ? ଉଠୁଛ 4ଟାରେ?
ହୁଁ, କାମ ପାରିବୁ କାଡୁ ସକାଳୁ ଉଠିକି କେଆଡ଼େ କାମ କରିପାରିବନି। ସବୁଆଡ଼େ ଡେରି।
ହଁ, ତାଙ୍କର କରିଦେଇକି ତମର କରୁଛ ନା? ବଢିଆ।
ଆଉ ବଢିବ ନାହିଁ, ସେବେ ଆଉ ବଢିବନି, କାହିଁକିନା କମି ନପାରେ, ବଟ୍ ଆଉ ବଢିବନି, କମିବ ସବୁ।
ଆଉ 10,000 କମିଗଲେ ବଢିଆ।
90 ଯାଏ ଆସିବ ଯେ, କିନ୍ତୁ ଏବେ ସଡନ୍ ଏଇ 5 ଦିନ ହବ ମାନେ ନାହିଁ, ବଟ୍ 90 ଯାଏ ଆସିବ। ଲକ୍ଷେ ବିଲୋ ଲକ୍ଷେ ହେଲେ ଛାଡ଼ିବେ।
କମିଛି କଣ? ଲକ୍ଷେ 10, ଲକ୍ଷେ 11 ରହୁଛି।
ନାଇଁ, ଗଭର୍ଣ୍ଣମେଣ୍ଟ କହୁଛି ଯେ ତାକୁ ବିଲୋ ଲକ୍ଷେ ନ କରିକିରି 99,098 ବାଲାନ୍ସ କରିବେ ରାଜ୍ୟ ଦେଶକୁ।
କରିବେ। ମାନେ ହେଇନି, ହେଇଗଲାଣି। ହଉ।
ଏଇଟା କିଛି ୟୁଜ୍ କରିନ ତ?
ନା, ମୁଁ ସେନ
ପାରିଲାନି, ରଖିଦଉଛି।
ମୋର ଚଟୁର ମୁଁ କରିଦିଏ।
ହଁ।
ମୋର ଚଟୁର କରିଦିଏ ଭଲ।
ହଁ, ଏଇଟା ହେଇଗଲେ ମୋତେ ଡାକିବ ଆଉ। ଲୋ ଖାନା, ଲୋ ଖାନା।
କୋଶଳା ଶାଗରେ ବାଇଗଣ।
ଏ ଗୋଳେଇ ଦେବି କି? ହଳଦୀ ଯୋଉ ପକେଇଛ?
ହଁ। ସେଇ ସିମ ଅପେକ୍ଷା ମତେ ସେଇ ସିମଟା ଭଲ ଲାଗେ।
ହଁ, ଏଇଟା ଛୋଟ ସିମଟା, ସେ ଯୋଉ ପତଳା ବାଲା ତ କହୁଛ, ଯୋଉ ଓସାରିଆ ବାଲା। ହଁ, ସେଇଟା ଟିକେ ଭଲ ଲାଗେ।
ଭଲ ଲାଗେନି?
ହଁ।
ଟିକେ ମତେ।
ଆଉ ସେଇଟା ଟିକେ ପୋକ ବି କମ୍ ଥାଏ, ଏଇଟାରେ ପୋକ ବେଶୀ ଥାଏ। ଲୁଣ ପକେଇ ଦେଇଛ ତ?
ହୁଁ, ଲୁଣ ଦେଇଛି। ଧନିଆ ପତ୍ର ଲଗେଇଦବ, ତାକୁ ସଜିକି କାକୁଡ଼ି ଦୁଇଟା ପକେଇଦବ, ଗାଜର ଦୁଇଟା ପକେଇଦବ, ଦେଇକି କାଟିଦବ। ଆଇଟମ୍ ଏଠି।
ହଁ।
ଏତେ ଶୁଖିବନି, ଡାଲି ହେଇଛି ନା, ସବୁ ଶୁଖିଲା। ଏଟା ତାର ଇଏ ଓଦାଳିଆ ଟିକେ ରହିବ ହାଲକା। ବେଶୀ ଝୋଳ ପାଣି ପାଣି କଲେ ଭଲ ଲାଗେନି, ପାଣିଚିଆ ଲାଗେ। ଶାଗଟା କଷି ନା, ତ ପାଣି ଦେଲେ ସିଏ ଶାଗ ଇଏ ପାଣି କି ଇଏ ପାଣି ଭଲ ଲାଗେ। ମୁଁ ଶାଗରେ ଟିକେ ପାଣି ଦେଇଥିଲି ନାଡ଼ି ସିଝିବା ପାଇଁ। ଥଣ୍ଡା ଟିକେ କରିକି ମେଲି।
ଲୁଣ ଠିକ୍ ଅଛି।
ଠିକ ଅଛି।
ପକେଇଦିଅ।
ଲୁଣ ହୁଏ ନା, ଲୁଣ ତରକାରୀଟା ଟେଷ୍ଟ ଲାଗେ।
ସରିଗଲା ଆମ ରୋଷେଇ। ଏଇଟା ହେଲା କଖାରୁ ଶାଗ। ଆଜି ଟିକେ ଅଲଗା ପ୍ରକାର ହେଇଛି, ଭଲ ଲାଗୁଥିଲା, ଟେଷ୍ଟ ଭଲ ଲାଗୁଥିଲା। ଆଜି ଟିକେ ଅଲଗା ପ୍ରକାର ହେଇଛି ଆଉ। ମାଲେ କଡ଼େଇଟା ଭାରି ହଲୁଛି। ଗରମ ଗରମ ଅଛି, ମୁଁ ଯାଉଛି ଖାଇଦେବି। ଏଇଟା କଖାରୁ ଶାଗ, କଖାରୁ ଡଙ୍କ, କଖାରୁ ଡଙ୍କ ଆଉ ଏଇନା ଭଜା। ଭଜାଟା ଟିକେ ହାଇ ଥିଲା, ଲାଗିଯାଇଛି ଟିକେ। ଶିମ୍ବ ଆଳୁ ଭଜା ଆଉ ଇଏ ଯେଉଁ ଡାଲି, ଆଉ ଏତିକି ଆଇଟମ୍। ଯାଉଛି ଖାଇଦିଏ, ମୁଣ୍ଡ ଧୋଇକି ଆସେ ଖାଇବି। ଏଇ ହେଲା ଆମର ଖାଇବା ଆଜି। ଏ ଓଖଟାଟା କାଲି ହେଇଥିଲା, ତ ସେଟା ଟିକେ ନେଇ ଆସିଲି। ଆଉ ଓଖଟା ଡାଲି, ଏଇଟା କଖାରୁ ଡଙ୍କ ଶାଗ, ଆଉ ଏଇଟା ଟେଷ୍ଟି ଖାଇବା ଆଜି, ମୋ ପସନ୍ଦର ଖାଇବା ଆଜି।